ଡେଲମନ୍ ହୋଟେଲରେ ଯବାନଙ୍କର ହେଲା କ'ଣ? ରୁମ୍ ନମ୍ବର 225ରୁ ମିଳିଲା ମୃତଦେହ। ଖାଇବା ମଗାଇଲେ, କିନ୍ତୁ ଖାଇନଥିଲେ। ମୋବାଇଲରେ କଥା ହୋଇ ଜୀବନ ହାରିଲେ। କାହା କଥାରେ ଝୁଲି ପଡ଼ିଲେ ମୀର ସିଂ?
ଆଚ୍ଛା, ଆମର କାଲି ଗୋଟେ ଖବର ପାଇଲୁ ରାତିରେ ଯେ ଆମର ଗୋଟେ ହୋଟେଲରେ ଜଣେଙ୍କର ଝୁଲନ୍ତା ମୃତଦେହ ମିଳିଛି। ତାପରେ ଆମେ ଏନକ୍ୱାରି କରୁଥିଲୁ। ତାଙ୍କ ନାଁ ହେଲା ମୀର ସିଂ। ସେ ରାଜସ୍ଥାନର ବାସିନ୍ଦା। ସେ ବର୍ତ୍ତମାନ CRPF Jharkhand 214 ବାଟାଲିୟନରେ ଚାକିରି କରନ୍ତି କନେଷ୍ଟବଳ ହିସାବରେ। ସେ କିଛି ଦିନ ଛୁଟିରେ ଆସିଥିଲେ ଗତ 20 ତାରିଖରୁ। ଆଉ ସେ ତାପରେ ତାଙ୍କର ଏମିତି ଘଟଣା ଘଟିଛି ଆଉ।
ଭୁବନେଶ୍ୱର ଅଶୋକନଗର ଡେଲମନ୍ ହୋଟେଲରୁ କଲ୍ ଗଲା କ୍ୟାପିଟାଲ ଥାନାକୁ। ମ୍ୟାନେଜର ସୂଚନା ମୁତାବକ ପୋଲିସ ପହଞ୍ଚି ରୁମ୍ ନମ୍ବର 225ରୁ ଉଦ୍ଧାର କଲା ଯବାନ ମୀର ସିଂଙ୍କ ମୃତଦେହ। ପରେ ଆରମ୍ଭ କଲା ଖୋଲତାଡ଼। ହେଲେ ଏଯାବତ୍ କିଛି ସୁରାକ ମିଳିନାହିଁ। ମୀର ପଙ୍ଖାରେ ବେଡସିଟ୍ ଲଗାଇ ନିଜ ଜୀବନକୁ ନିଜେ ଶେଷ କରିଦେଇଥିବା ସନ୍ଦେହ ହେଉଛି। ହୋଟେଲ ରେଜିଷ୍ଟର ଓ ସିସିଟିଭି କ୍ୟାମେରାରେ କଏଦ ଏହି ଫୁଟେଜକୁ ଦେଖନ୍ତୁ, କେମିତି ମୀର ସିଂ ଚେକ୍ ଇନ୍ କରୁଛନ୍ତି। 225 ନମ୍ବର ରୁମ୍ରେ ସେ ରହିବା ସମୟରେ ଦିନକୁ 2-4 ଘଣ୍ଟା ପଦାକୁ ବାହାରନ୍ତି, ନଚେତ୍ ଭିତରେ ସେମିତି ନିଜକୁ ବନ୍ଦ କରି ରୁହନ୍ତି ମୀର। 29 ତାରିଖରେ ମୀର ଖାଇବା ଅର୍ଡର କରିଥିଲେ, ଯାହା ଏବେ ବି ସେମିତି ହୋଟେଲ ରୁମ୍ରେ ରହିଛି। ରାତିରେ ହୋଟେଲ ସର୍ଭିସ ବୟ ପାଖ ରୁମ୍କୁ ଯିବାବେଳେ ରୁମ୍ ନମ୍ବର 225ର ଦ୍ୱାର ଅଧା ଖୋଲା ଥିଲା, ଆଉ ମୀର ଖଟରେ ଆଣ୍ଠେଇବା ପୋଜିସନରେ ଅଛନ୍ତି। ତାଙ୍କ ମୋବାଇଲ ମଧ୍ୟ ରିଙ୍ଗ ହେଉଛି। ଏସବୁ ଦେଖି ସେ ମ୍ୟାନେଜରଙ୍କୁ ଡାକିଥିଲେ।
ଆକ୍ଚୁଆଲି ମୁଁ କାଲି ଶୋଇଥିଲି। ଶୋଇବା ପରେ ଶୋଇବା ଭିତରେ ସେଠୁ ଷ୍ଟାଫ୍ ଯାଇକି କହିଲେ ଯେ ଏମିତି ଏମିତି ଘଟଣା ଘଟିଛି। ସର୍ଭିସ୍ ବାଲା କହିଲେ ଯେ ଏମିତି ଏମିତି ସେ ଯେଉଁ 225ରେ ଅଛନ୍ତି, ଏମିତି ଏମିତି ହେଇଛି। ଯେତେବେଳେ ମୋତେ କହିଲେ, ଫାଷ୍ଟ ତ ଭାବିଲି ମୋତେ ମଜାରେ କହୁଛନ୍ତି ବୋଲି, କାହିଁକିନା ମୋତେ କ'ଣ କାମ ପଡ଼ିଥିବ, ଅଲଗା କାମ ପଡ଼ିଥିବ, ଉଠେଇବାକୁ କହୁଥିବେ। ତେଣୁ ରିସେପସନ୍ ଯେତେବେଳେ ଯାଇ କହିଲେ ଯେ ନାଇଁ, ଏମିତି ଏମିତି ଘଟଣା ଘଟିଛି ସାର୍, ଆସନ୍ତୁ। ସେଠୁ ମୁଁ ଆସିଲି ତଳକୁ। ତଳକୁ ଆସିଲା ପରେ 112କୁ ଫୋନ୍ କରିବା ପାଇଁ କହିଲି। 112କୁ ସେଠୁ ଫୋନ୍ କଲା ପରେ ତାଙ୍କ ଷ୍ଟାଫ୍ ଆସିଲେ। ସେ ଷ୍ଟାଫ୍ ଆସିଲା ବେଳେ ମୁଁ ସାଥିରେ ସେଠୁ ଆସିକି ଦେଖିଲି। ତା ପୂର୍ବରୁ ବି ମୁଁ ଆସିନଥିଲି। ସେଠୁ ଦେଖିଲା ବେଳକୁ ଏମିତି ପୋଜିସନ୍ରେ ଅଛନ୍ତି।
ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ରୁମ୍ ନମ୍ବର 225ରେ ଛାନଭିନ କରି ଆବଶ୍ୟକ ସାମ୍ପଲ କଲେକ୍ସନ କରିଛନ୍ତି। ରାଜସ୍ଥାନରେ ରହୁଥିବା ମୀରଙ୍କ ପରିବାରକୁ ପୋଲିସ ଖବର ଦେଇଛି। ଆତ୍ମହତ୍ୟାର ପ୍ରକୃତ କାରଣ ସ୍ପଷ୍ଟ ହୋଇନି, କିନ୍ତୁ ପରିବାର ଲୋକେ ଆସିଲେ ଅଧିକ ଖୋଲତାଡ଼ କରାଯିବ। ଏପରିକି ମୀର ଓଡ଼ିଶା କାହିଁକି ଆସିଥିଲେ ତାହାର ଗୁମର ମଧ୍ୟ ଫିଟିବ ବୋଲି କହିଛନ୍ତି କ୍ୟାପିଟାଲ ଥାନା ଅଧିକାରୀ।
ହଁ, ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନେ ପ୍ରାୟ ସନ୍ଧ୍ୟା ସୁଦ୍ଧା ଆସିଯିବେ। ସେମାନେ ଆସିଲେ ଆମର ପ୍ରାୟ ସବୁ ଜିନିଷ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ଜଣାପଡ଼ିନି। ଆମେ ତାଙ୍କର ଡିଟେଲ୍ସ ପୁରା, ସେ କାହିଁକି ଆସିଥିଲେ, କ'ଣ ଆସିଥିଲେ, ତାଙ୍କ ପରିବାର ଲୋକଙ୍କଠୁ ବୁଝିଲା ପରେ ଆମେ ତାକୁ ଏନକ୍ୱାରିରେ ସବୁ ଜିନିଷ ଆମେ ପଚରା ଉଚରା କରିବା।
ଏବେ ବି ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ତାହା ହେଲା ମୀରଙ୍କ ଘର ରାଜସ୍ଥାନରେ, ଚାକିରି ଛତିଶଗଡ଼ରେ, କିନ୍ତୁ ସେ ଓଡ଼ିଶା ଆସିଥିଲେ କାହିଁକି? ଏମିତି କ'ଣ ହେଲା ଯେ ଫୋନରେ କଥା ହୋଇ ହୋଇ ସେ ଝୁଲି ପଡ଼ିଲେ? ଅନ୍ୟପଟେ ସବୁଠାରୁ ବଡ଼ ପ୍ରଶ୍ନ, ହୋଟେଲ କବାଟ ଖୋଲା ରଖି ମୀର ଏମିତି କାହିଁକି ବା କରିବେ? ଯଦି ଉଦ୍ଦେଶ୍ୟ ଜୀବନ ହାରିବାର ଥିଲା, ତେବେ ମୀର କବାଟ ବନ୍ଦ ତ ନିଶ୍ଚୟ କରିଥାନ୍ତେ ନା? ଏହା ଆତ୍ମହତ୍ୟା ନୁହେଁ, ହତ୍ୟା କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହ ଆରାଧନା, ଦିନାଙ୍କ ଟିଭି।